ବିଧବା ମହିଳାଙ୍କ ପ୍ରେମରେ ଦୁଇ ଛୁଆର ବାପା। ପଦାରେ ପଡ଼ିଲା ସ୍ୱାମୀର ରସଲୀଳା। ସ୍ତ୍ରୀ ଛୁଆ ଥାଉ ଥାଉ ଅନ୍ୟ ମହିଳାଙ୍କ ସହ ସ୍ୱାମୀ ରଖିଲା ସମ୍ପର୍କ। ସ୍ୱାମୀକୁ ପ୍ରେମିକା ସହ ଦେଖି ରାଗିଗଲା ସ୍ତ୍ରୀ। ଥାନା ଭିତରେ ସ୍ୱାମୀ ସହ ତା ପ୍ରେମିକାକୁ ନିର୍ଧୁମ ପିଟିଲା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ପରିସରରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯାହା ଆପଣଙ୍କ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଥାନା ଭିତରେ କେମିତି ସ୍ୱାମୀର ପ୍ରେମିକାକୁ ଓ ସ୍ୱାମୀକୁ ପିଟୁଛି ସ୍ତ୍ରୀ, ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେଇ ବ୍ୟକ୍ତି ଯାହାର ଦୁଇ ଦୁଇଟା ଭେଣ୍ଡିଆ ପୁଅ ଅଛି, ଆଉ ସ୍ତ୍ରୀ ଛୁଆଙ୍କୁ ଛାଡ଼ି ବିଧବା ମହିଳାଙ୍କ ପ୍ରେମରେ ପଡ଼ିଛି ସ୍ୱାମୀ। ଉକ୍ତ ସ୍ୱାମୀ ଜଣକ ହେଉଛନ୍ତି ରମେଶ ବେହେରା। ସେ ନିଜ ଘର ଚିରୁଲେଇ ଛାଡ଼ି ଅନ୍ୟ ଏକ ମହିଳାଙ୍କ ସହ ଫେରାର ହୋଇଯାଇଥିଲେ। 15 ଦିନ ପରେ ଆଜି ଧରାପଡ଼ିଛନ୍ତି।
ଏଇଟା ତାଙ୍କୁ ବୁଝେଇଲି, ସିଏ କହିଲେ ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ।
କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡିକି ଆସିଲ?
ଘର
ବର୍ତ୍ତମାନ ତମ ଘର ଛାଡିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ଆଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ହୁଁ? ଆରେ କେତେ ଦିନ ହେଲା ଘର ଛାଡିକି ଆସିଲ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ, କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷ।
କଣ କଥା ହେଇକି ଯାଇଥିଲ ତମେ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି ଏ ଭୁଲ କାମ କରିବେନି। ସିଏ କହିଲେ ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।
ତେବେ ସ୍ତ୍ରୀ ହାତରେ ଧରା ପଡ଼ିବା ପରେ ଗଁଦିଆ ଥାନାକୁ ନେଇ ଆସିଛି ସ୍ତ୍ରୀ। ଆଉ ଥାନା ଭିତରେ ହିଁ ପୋଲିସକୁ ଜିମା ଦେବା ପୂର୍ବରୁ ସ୍ୱାମୀ ଆଉ ପ୍ରେମିକାକୁ ନିର୍ଧୁମ ପିଟୁଛନ୍ତି। ରାଗରେ ଗାଳିଗୁଲଜ କରିବା ସହ ନିଜ ଗୋଡ଼ରୁ ଚପଲ ବାହାର କରି ସ୍ୱାମୀ ଓ ପ୍ରେମିକାକୁ ପିଟି ଚାଲିଛନ୍ତି। ରମେଶର ସ୍ତ୍ରୀ ସାରି ବେହେରା ସ୍ୱାମୀ ଓ ପ୍ରେମିକାକୁ କେମିତି ପିଟୁଛନ୍ତି ଟିକେ ଭଲ ଭାବେ ଦେଖନ୍ତୁ। ଇଏ ହେଉଛି ଗଁଦିଆ ଥାନା ପରିସରର ଦୃଶ୍ୟ। ରାଗରେ ସ୍ୱାମୀ ଆଉ ପ୍ରେମିକାକୁ ଚପଲରେ ପିଟି ଚାଲିଛି ସ୍ତ୍ରୀ। ସ୍ୱାମୀ ଧୋକା ଦେବା ପରେ ରାଗରେ ସ୍ୱାମୀକୁ ପିଟୁଛି ସ୍ତ୍ରୀ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।